ଦମ୍ପତିଙ୍କର ଆତ୍ମହତ୍ୟା ଉଦ୍ୟମପତ୍ନୀ ମୃତ, ସ୍ୱାମୀ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଇତରା ଗାଁରେ ବାବୁଲି ଜେନାଙ୍କ ପୁଅ କୈଳାସ ଜେନା ଏକ ମାସ ତଳେ ସ୍ୱର ଅଞ୍ଚଳରେ ସତ୍ୟାନନ୍ଦ ଜେନାଙ୍କ ଝିଅ ପୂଜା ଜେନାଙ୍କୁ ବିବାହ ହୋଇଥିଲେ। ବାହାଘରର ଏକ ମାସ ପରେ ଦମ୍ପତିଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ଅଧିକାଂଶ ସମୟରେ ପାଟିତୁଣ୍ଡ ହୁଏ। ଝିଅର ବାପଘର ଲୋକ ଖୁବଶୀଘ୍ର ଏହାର ସମାଧାନ କରିବ ବୋଲି ଝିଅକୁ କହିଥିଲେ। ହେଲେ ଆଜି ପୂଜା ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ସ୍ୱାମୀ ପାଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଧରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପତ୍ନୀ ପୂଜାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଗଣ୍ଡତରା ଆମ ଘର। ଆଉ ଭଉଣୀର ଘଟଣା ଯେ ଭଉଣୀର ଏଠି କିଛି କକା ନିଜ ଏଠି କିଛି ଅତୃପ୍ତି ଅନୁତାପ ଆଉ ସହିତ ଅତ୍ୟାଚାର କିଛି ହେଉଥିଲା ଯେ ସେଥିପାଇଁ ସେ ଜଣେଇଥିଲେ।
ଆପଣ ନିଜ ଭଉଣୀ ନା? ଇଏ ନିଜ ଭଉଣୀ ଆଜ୍ଞା।
ମେସେଜ୍ କିଛି ମୋ ପାଖରେ ଅଛି ଯେ ଏଠି କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କ ଉପରେ ଅତ୍ୟାଚାର।
କିଏ ଶାଶୁ ଶ୍ୱଶୁର କରନ୍ତି ନା ସ୍ୱାମୀ କରନ୍ତି?
ନା, ସ୍ୱାମୀ ମରାପିଟା କରନ୍ତି। ସେ ଅନ୍ୟ କାହା ସହିତ କଥା ହେଉଥିଲେ ବୋଲିକି ଆମେ କ୍ଲିୟର ହେଇନୁ, ଲେକିନ୍ ମେସେଜ୍ ଦ୍ୱାରା କ୍ଲିୟର ଯେ କାହା ସହିତ କଥା ହେଉଥିଲେ। ସେଇ ବିଷୟରେ ତାଙ୍କର ବିଶୃଙ୍ଖଳା ଡେଲି ହୁଏ, ମରାପିଟା କରନ୍ତି, ସେ ଜଣେଇଥିଲେ। ଅବଶ୍ୟ ଆମେ ସିରିୟସ୍ ନ ନେଇକି ରଖିଥିଲୁ ଯେ ରଜକୁ ଯିମୁ, ଯାହା ହେବ ଗୋଟେ ବସିକି କଥା ହେବା। ତା ପୂର୍ବରୁ ଏଇ ଘଟଣା ହେଇଛି ଯେ ଆଜି ବି ଝିଅ କଥା ହେଇଛି ସକାଳୁ।
ବାହାଘର କେତେ ମାସ ହେଇଛି?
ମାସେ ହେବ, ବୈଶାଖ ଏଣ୍ଡର ବାହାଘର ହେଇଥିଲା।
ହୁଁ ହୁଁ।
ଆଉ ଝିଅ ଆଜି ବି କଥା ହେଇଥିଲା। ଯାହା ବି କଥା ହେବା ଫଳରେ ତାକୁ ବୁଝାବୁଝି ବୁଝାମଣା କରାଯାଇଥିଲା ଯେ ଆମେ ଯାଉଛୁ ରଜକୁ, ଗଲା ପରେ କ'ଣ କଥା ହେବା। ଆଉ ତା ଭିତରେ ଏଇ ଡିସିସନ୍ ତାର କ'ଣ ହେଇଛି ନାହିଁ ହେଇଥିଲା, ବାହାଘର ଆରମ୍ଭ କତିରୁ ହେଇଛି, ମାସେ ଭିତରେ 8-10
କାରଣ ବାହାଘର ଆରମ୍ଭରୁ ଏଇ ଝାମେଲାଟା ହେଉଥିଲା।
ତମ ଭଉଣୀ ଆଜି କ'ଣ ଫୋନ୍ କରିଥିଲେ ତୁମ କତିକି?
ଥର। ସକାଳୁ 6:30 7ଟା ପୂର୍ବରୁ କଥା ହେଇଥିଲେ।
କ'ଣ କହିଲେ?
ସେ ଯେ କହିଲେ ଯେ ମୋତେ ମରାମରି କରିଛନ୍ତି ଆଉ ତେଣୁ କରିକି ତୁମେ ଆସ କିଛି ବୁଝିବାକୁ। ଆମ ଏଠି ବ୍ୟସ୍ତରୁ ଆମେ କହିଲୁ ଯେ ରଜ ପାଖେଇ ଆଇଲାଣି, ଆମେ ରଜକୁ ଯିବୁ ଆଉ ଗଲା ପରେ କ'ଣ ହେଇଛି ନାହିଁ କଥା ହେବା। ଏଇ
ମୃତ୍ୟୁ ଖବର କିଏ ତୁମକୁ ଜଣାଇଲେ?
ମୃତ୍ୟୁ ଖବର ତାଙ୍କର ଏପଟରୁ କିଏ ଜଣେଇଲେ ମୁଁ କହିପାରିବିନି। ଘର ମୋବାଇଲକି ଫୋନ୍ କଲା, କାକି ଆଣିକି ମୋତେ ଦେଲେ ଯେ ଘଟଣା ହେଇଛି।
ତା ସଙ୍ଗେ ସଙ୍ଗେ ଆସିଲେ ଏଠିକି।
ହଁ, ସାଙ୍ଗେ ସାଙ୍ଗେ ଆସିଲେ।
ପରିଚୟ, ମୋ ନାଁ ବାବୁଲି ଜେନା, ଆମ ଘର ତ ରଇଁତରା।
କ'ଣ ହେଇଥିଲା ଘଟଣା?
ଘଟଣା ତ ସେମିତି କିଛି ମୁଁ କାହିଁ ଶୁଣି ନାହିଁ କି ଦେଖି ନାହିଁ ସେମିତି କିଛି ଘଟଣା। ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଏଇରକମ ହେଉଛି, ତାଙ୍କର ଖାଇବା ପିଇବା ଭଲ ରହିଥିଲେ ରାତିର। ଆଉ ସକାଳେ ମୋତେ ଦେଲେ ପୋଡ଼ିକି ବାଇଗଣ ବଡ଼ି ପୋଡ଼ିକି ଦେଲେ। କହିଲେ, ସେ ବୋଉ ନିଜେ କହିଲା, ବାବା ତୁମେ ଖାଇକି ଯାଅ, ଉପାସ ଯିବ ନା, ଖରା କରୁଛି, ଖାଇକି ଯାଅ। ମୋତେ ଦେଲେ ଦଳିକି ଦଳାକି, ଖାଇକି ମୁଁ ଗଲି କାମକୁ। ମୁଁ ତ କାମକୁ ଯାଇଛି। ୟା ପରେ ଆଉ ଏଇ ତ ଏଇ ଘଟଣା ସବୁ ଯେତେବେଳେ କାମରେ ଯାଇ ପହଞ୍ଚିଛି, ଫୋନ୍ ଆସିଲା ଯେ ଏଇଭଳିଆ ଘଟଣା।
ନା, ପୁଅ ବୋହୂ ଭିତରେ ତାଙ୍କର କାଲି କିଛି ହେଇଥିଲା?
ନା, ସେମିତି କିଛି ବଡ଼ ଆକାର କି ନାହିଁ, ଏମିତି ତ ଘରେ ରହି ଆମେ ଛୋଟ ମୋଟ ଖାଇବା ପିଇବାକୁ ନେଇକି ହୁଅନ୍ତି।
ଆଜି ସକାଳୁ
ଆଉ ସେମିତି କିଛି ବଡ଼ ଆକାର ମୁଁ ଦେଖିନାହିଁ, କାହିଁକି କହିବି।
କେତେ ମାସ ବାହାଘର ହେଇଛି?
ବାହାଘର ବୈଶାଖ ମାସ ହେଇଛି ଆଉ।
କ'ଣ କରୁଛନ୍ତି?